ହଁ, ଗାଡ଼ି ପେଲୁଛେ କି? ପେଟ୍ରୋଲ ସରିଗଲା।
1.5 litre, 2 litre ଥିବ।
Hey guys, my lifestyle blog channel ପୁଣି ଥରେ ଆପଣମାନଙ୍କୁ welcome କରୁଛି। ଆଜିର ବ୍ଲଗ୍ ଟିକେ ଏକ୍ସାଇଟମେଣ୍ଟ ହେବ, ଟିକେ ସରପ୍ରାଇଜଫୁଲ୍ ହେବ, କାହିଁକିନା ଆଜିର ସରପ୍ରାଇଜ୍ କ'ଣ ଅଛି ସେଇଟା ମୁଁ ବି ନିଜେ ଜାଣିନି। ବାସ୍ ଏତିକି କହିଦେଉଛି, ଆଜି ମୁଁ ଗୋଟେ ଜାଗାକୁ ଯିବି ନିଜ ସାଙ୍ଗମାନଙ୍କ ସହିତ। ତ ସେମାନେ କେଉଁ ଜାଗା ଠିକ୍ କରିଛନ୍ତି, କେତେ ଜଣ ଯିବେ, କେମିତି ଯିବେ, ସେ ବାବଦରେ ମୁଁ କିଛି ଜାଣିନି। ତ ମୋ ପାଇଁ ଏଇଟା ପୁରା ସରପ୍ରାଇଜ୍। ତ କେଉଁଠି ଯିବା, କେମିତି, କେତେ ଜଣ ଯିବା, ତ ଏ ବିଷୟରେ ସବୁ ଜାଣିବା ପାଇଁ ଏଇ ବ୍ଲଗ୍ରେ ଜଡ଼ି ରୁହନ୍ତୁ। ଆଜି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଆମ ସହିତ ଜଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ଏବେ ମୋ ସାଙ୍ଗର କଲ୍ ଆସିଥିଲା କି ସେ ଘରୁ ବାହାରି ସାରିଲାଣି। ତ ସିଏ ଆଉ ତାର କିଛି ଗୋଟେ ଫ୍ରେଣ୍ଡ ଅଛି, ସିଏ ବି ସେଠୁ ବାହାରିକି ଆସୁଛନ୍ତି। ତ ବାଇକ୍ ନେଇକି ଆସୁଛନ୍ତି। ତ ଏଠି ଆମ ଗାଁ ଗଡ଼ାଣି କତିରେ ପହଞ୍ଚିଗଲା ପରେ ଆମେ ଏଠୁ ବାହାରିବା। ତ ସେ ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିଦେବା, କାହିଁକିନା ସେମାନେ ଆସିଲା ପରେ ହିଁ ଆମେ ଯିବା କୁଆଡ଼େ। ତ ୱେଟ୍ କରିବା। ଫାଇନାଲି ଏବେ କଲ୍ ଆସିଯାଇଛି, ତ ଏବେ ଆମେ ଯିବା। ତ ଚାଲନ୍ତୁ ଯିବା। ଭିଡ଼ିଓ ମୋର ଅନ୍ the we, ଆମେ ବାଟକୁ ଯାଉଛେ, ତ ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ସବୁ ଏଇଠି ଅଛି। ସରପ୍ରାଇଜ ଯିବାକୁ ଏବେ ବାକି ଅଛି, ରାସ୍ତା ଏବେ ବାକି ଅଛି, ଆଗକୁ ଯିବା ହେଭି ଡ୍ରାଇଭର ସହିତ। ଏଇଠି ଦେଖାଯାଉଛି। ଅଲରେଡ଼ି ଆମେ ଅଧା ବାଟ ହେଇଗଲୁଣୁ, ଆଉ 32 କିଲୋମିଟର, ତାପରେ ଆମେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ତ ସେ ପର୍ଯ୍ୟନ୍ତ ଡ୍ରାଇଭିଂ କରିବା। ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି ରାସ୍ତା। ତ ଏବେ ଆମେ ପହଞ୍ଚିଯାଇଛେ। ତ ହେଭି ଡ୍ରାଇଭର ଆସୁଛନ୍ତି। ତ ଇଏ ଦୁଇ ଜଣ ଆଗରୁ ଆସୁଥିଲେ, ତ ସ୍ପଟ୍ ଆସି ପହଞ୍ଚିଲେ। ତ ଡ୍ରେସ୍ ସବୁ ବଦଳା ବଦଳି କରିସାରି ଏବେ ଆମେ ଯିବା ମନ୍ଦିର ଭିତରକୁ। ତ ଫାଇନାଲି ଏବେ ଆମେ ପହଞ୍ଚିଯାଇଛେ ସ୍ପଟ୍ରେ। ତ କିଛି ସ୍ପଟ୍ରେ ପିଲା ଅଛନ୍ତି।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ।
ତ ସ୍ପଟ୍ରେ ଆମେ ପହଞ୍ଚିବା। ତ କେଉଁ ସ୍ପଟ୍ରେ ଆମେ ପହଞ୍ଚିବା ସେଇଟା ମୁଁ ଆପଣଙ୍କୁ କହିବିନି, ଡାଇରେକ୍ଟ ଦେଖେଇବି କେଉଁ ସ୍ପଟ୍ରେ ଅଛି। ତ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିଦିଅନ୍ତୁ। ଆଉ ଆମ ସହିତ ହେଭି ଡ୍ରାଇଭର ଚଷମା ପିନ୍ଧି ପୁରା ରେଡ଼ି ଅଛନ୍ତି।
ପ୍ରିୟବ୍ରତ ଅଛନ୍ତି।
ତ ନେକ୍ସଟ ପ୍ଲସ୍ ଦେଖିବା, ଡାଇରେକ୍ଟ ସ୍ପଟ୍ରେ ପହଞ୍ଚି ଦେଖିବା।
ତ ମନ୍ଦିର ଭିତରକୁ ମୋବାଇଲ ନେଇକି ଯିବା ପାଇଁ ପରମିସନ୍ ନାହିଁ, ତ ସେଥିପାଇଁ ମୁଁ ପଦାରେ ହିଁ ରହିଯାଇଛି। ତ ଏଠି ଗୋଟେ ଜାଗା ଅଛି ଯେଉଁଠି ଗୋଟେ କାଉଣ୍ଟର ଅଛି, ଯେଉଁଠି ମୋବାଇଲ ରଖିକି ଭିତରକୁ ଯାଇହେବ। ତ ଫାଷ୍ଟ ମୁଁ ସେଇଠି ମୋବାଇଲ ରଖିଦେଇକି ତାପରେ ଭିତରକୁ ଯିବି, ମାଆଙ୍କ ଦର୍ଶନ କରିକି ତାପରେ ଆପଣଙ୍କ ସହିତ କଥା ହେବି।
ତ ଫାଇନାଲି ଏବେ ଆମର ଦେବୀ ଦର୍ଶନ ସରିଗଲା, ମା ତାରିଣୀଙ୍କ ଦର୍ଶନ ସରିଲା। ତ ଭୋଗ ବାଟରେ ଯାହା ଥିଲା ତାହା ସବୁ ସରିଗଲା। ତ ଏବେ ଆମେ ଘରକୁ ଫେରୁଛୁ, ନା ଘରକୁ ଫେରୁଛୁ। ଏବେ ଆମେ କିଛି ନୂଆ ଜାଗାକୁ ଯିବୁ, ତ ସେ ଜାଗାକୁ ଯିବା,
କୁଆଡ଼େ ନାହିଁ, ଯାଜପୁର।
ଦେଖିବା କ'ଣ ହେଉଛି। ଏବେ ଏମାନେ ସବୁ ଯାଉଛନ୍ତି କ'ଣ ଘର ପାଇଁ କ'ଣ ଜିନିଷ କିଣାକିଣି କରିବେ। ତ କ'ଣ ଜିନିଷ ନେବେ ସେଇଟା ତ ମୁଁ ଜାଣିନି, ଦେଖିବି କ'ଣ ନେଉଛନ୍ତି। ତ ଏଠି ଆମର ଗାଡ଼ି ଥୁଆ ହେଇଛି, ତ ଗାଡ଼ି ନେଇକି ଏଠୁ ଯିବା। ତ ଗାଡ଼ି ଏଠି ରଖା ହେଇଛି, କାହିଁକିନା ଭିତରେ ଭିଡ଼ ବହୁତ ଅଛି, ତ ସେଠି ଗାଡ଼ି କିଛି ରଖା ହେଇପାରିବନି। ତ ଏଇଠି ଗାଡ଼ି ଆମେ ରଖିଦେଇଥିଲୁ। ଏଠୁ ଗାଡ଼ି ନେଇ ସାରିଲା ପରେ ଆମେ ନେକ୍ସଟ ଷ୍ଟେପ୍ରେ କୁଆଡ଼େ କ'ଣ ଯିବୁ କିଛି ପ୍ଲାନ୍ ହେଇନି, ଦେଖିବା କ'ଣ ଅଛି।
ଏଇ
ଡ୍ରାଇଭର ସାର୍, ରେଡ଼ି ତ ଯିବା ପାଇଁ? କୁହନ୍ତୁ।
ଚାଲନ୍ତୁ, ଗାଡ଼ିରେ ବସିବେ ଡେଥ୍।
ଚାଲନ୍ତୁ ବସିବା।
ଡେଥ୍ କରିଦେବି।
ଡେଥ୍ କରିଦେବେ। ହଁ, ସେ ସମ୍ଭାଳିକି, କାହିଁକିନା ମୁଁ ଯଦି ଯୋଉ ରେଟ୍ରେ ହଲଚଲ ହେବି ଭାବୁଛୁ।
ମୋ ଗାଡ଼ି ଚଲେଇବା ମୋର ଭୁଲ ହବନି କେବେ।
ତ ଗାଡ଼ି ରେଡ଼ି ହେଇଗଲା, ଗାଡ଼ି ଥୁଆ ହେଇସାରିଲାଣି ପଦାରେ। ଏବେ ଆମେ ଯିବା କୁଆଡ଼େ ଲଙ୍ଗ ଡ୍ରାଇଭ୍ରେ। ଦେଖନ୍ତୁ, ଚୁଡ଼ି ଦୋକାନରେ କେଉଁମାନେ ସବୁ ଅଛନ୍ତି, ଚୁଡ଼ି ଦୋକାନରେ ସିଲେକ୍ଟ କରୁଛନ୍ତି। ଇଏ ଆମର ଚୁଡ଼ି, ଇଏ ଆମର କ'ଣ ନେଉଛନ୍ତି।
ବାବୁନା ଆମର ନଉଛନ୍ତି ମାମିଙ୍କ ପାଇଁ, ଜିଏଫ ପାଇଁ ନଉଛନ୍ତି।
ତ ଦେଖନ୍ତୁ, ଏବେ ତାଙ୍କ ସହିତ କଥା ହଉଛନ୍ତି କି କୋଉ ଚଏସ୍ରେ ସେ ଜିନିଷ ନେବେ। ତ ସେଇ ହିସାବରେ ସେ କଥା ହେଇସାରିଲା ପରେ ସେ ତାଙ୍କ ଜିନିଷ କିଣିବେ।
ପଚାରନ୍ ଦି ଦିଟା ନା ଚାରି ଚାରିଟା।
ଦେଖନ୍ତୁ, ଏବେ ଚୁଡ଼ି ପରେ ଗିଫ୍ଟ କିଣିବା ହେଉଛି। ତ କାହା ପାଇଁ ଗିଫ୍ଟ କିଣା ହେଉଛି
ଟିକେ କହିଦିଅନ୍ତୁ।
କାହା ପାଇଁ ଗିଫ୍ଟ କିଣାଉଛି? କ'ଣ ନଉଛନ୍ତି ଦେଖିବା। ଇଏ ଯୋଉ କଲରଫୁଲ ଗିଫ୍ଟ, ଚେହେରାଟା ଦେଖେଇ।
ବାବୁ।
ଆମର ଗିଫ୍ଟ କିଣା ସରିଯାଇଛି, ଦେଖିନିଅନ୍ତୁ। ତ ଫୋନ ପେ ହେଇସାରିଲା ପରେ ଗିଫ୍ଟ ହବ ବାବୁନି ତରଫରୁ। କାହାକୁ ହବ? ବର୍ତ୍ତମାନ ଆମେ ବାହାରିଲେ ନୂଆ ଜାଗାକୁ। ଦେଖିବା ନୂଆ ଜାଗାରେ କୋଉଠି ଅଛି। ତ ଆମେ କୋଉଠି ଯିବା?
ବର୍ତ୍ତମାନ ଆମେ ଗୁଣ୍ଡିଚାଘାଇକି ଯିବା ଗୁଗଲ ମ୍ୟାପ୍ ସାହାଯ୍ୟରେ।
ଗୁଗଲ ମ୍ୟାପ୍ ସାହାଯ୍ୟରେ ଯିବା ଗୁଣ୍ଡିଚାଘାଇ। Welcome to ଗୁଣ୍ଡିଚାଘାଇ।
Video ସହ କିଏ?
ତ ଫ୍ରେଣ୍ଡସ୍, ଏବେ ଆମେ ଗୁଣ୍ଡିଚାଘାଇରେ ଅଛେ। ତ ଗୁଣ୍ଡିଚାଘାଇର ବ୍ୟାକଗ୍ରାଉଣ୍ଡ ବ୍ୟାକଗ୍ରାଉଣ୍ଡରେ ମୁଁ ବି ଅଛି।
ସେଇପଟେ ଆସନ୍ତୁ। ସେଇପଟେ ଆପଣ।
ତ ଇଏ ହଉଛି ଗୁଣ୍ଡିଚାଘାଇ। ତ ମୁଁ ପାଖକୁ ଯାଇ ଦେଖାଉଛି କି ପାଖରୁ କେମିତି ଗୁଣ୍ଡିଚାଘାଇ ଦେଖାଯାଏ। ଦେଖିକି ଗୋଡ଼ ଖସିଯିବ।
ଯାନା ଗୋଟେ ତପନ, ଚାଲ ଏପଟେ ବୁଲିକି ଆସିବା।
ତପନ, ଚାଲ ଏପଟେ ବୁଲିକି ଆସିବା। ଏଇ
ଆରେ ଭାଇ।
ଏପଟେ ବୁଲିକି ଆସିବା, ଏପଟେ ବୁଲିକି ଆସିବା।
ଗୁଣ୍ଡିଚାଘାଇ ୱାଟରଫଲ୍।
ଏପଟୁ। ଦେଖନ୍ତୁ ସ୍ପିଡ ଟିକେ କମ।
ଏଇ ଛୁଆମାନେ ସବୁ ଗାଧଉଛନ୍ତି। ଏଇ ଦେଖ, ସିକ୍ସ ପ୍ୟାକ୍ ବଡି। ଗାଡ଼ି ପେଲୁଛ କି? ପେଟ୍ରୋଲ ସରିଗଲା? ପେଟ୍ରୋଲ ସରିଗଲା କି? ତ ଭୋକ ଏତେ ଜୋର କଲାଣି ଯେ ଆଉ କିଛି ରହିହଉନି। ତ ଏବେ ଖାଇବାକୁ ଯିବା। ତ ଖାଇ ସାରିଲା ପରେ ଆଉ କିଛି ବ୍ଲଗ୍ କରିବା। ହେଲା, ତ ଏବେ ଖାଇବା ପାଇଁ ହିଁ ଯାଉଛୁ। ଖାଇସାରିଲା ପରେ ନେକ୍ସଟ ବ୍ଲଗ୍ ଦେଖିବା। ତ ଇଏ ହେଉଛି ଗୁଣ୍ଡିଚାଘାଇର ରାସ୍ତା। ଯେ ତ ଆପଣମାନେ ଯଦି କେବେ ଗୁଣ୍ଡିଚାଘାଇ ଆସିନାହାନ୍ତି, ତ ନିଶ୍ଚୟ ଆସିବେ, କାହିଁକିନା ଗୁଣ୍ଡିଚାଘାଇ ଓଡ଼ିଶାର ଗୋଟେ କହିବାକୁ ଗଲେ ବହୁତ ବଡ଼ ଘାଟି ଏବଂ ଇଏଟା ଘଟଗାଁ ପାଖରେ ହିଁ ରହୁଛି। ତ ଆପଣମାନେ ଆସିବେ ଏବଂ ଗୁଣ୍ଡିଚାରେ ବୁଲିବେ ଏବଂ ଗାଧେଇବେ, ବହୁତ ମଜା ଆସିବ, କାହିଁକିନା ଏଠି ୱାଟରଫଲ୍ଟା ବହୁତ ମଜା ଆସୁଛି ଗାଧୋଇବା ପାଇଁ। ତ ଏଇ ରାସ୍ତା ଦେଇ ଆପଣ ଆସିବେ। ତ ଆଗକୁ ଦେଖିବା, ଖାଇବାକୁ ତ ଯାଉଛେ, ତ ଖାଇସାରିକି ଆଉ ଦେଖିବା। ଗୁଣ୍ଡିଚାଘାଇ କହିବାକୁ ଗଲେ ବଣଭୋଜି ପାଇଁ କିମ୍ବା କୌଣସି ପିକନିକ୍ ସ୍ପଟ୍ ପାଇଁ, ତ ଏଇସବୁ ଜାଗା ପାଇଁ ଆପଣଙ୍କ ହିସାବରେ ଗୋଟେ ବେଷ୍ଟ। ତ ଆପଣମାନେ ନିଶ୍ଚୟ ଆସିବେ। ଯଦି ଆପଣ କୌଣସି ବଣଭୋଜି କରିବାର ଅଛି, ତେବେ ଆପଣ ନିଶ୍ଚୟ ଆସିବେ, କାହିଁକିନା ବଣଭୋଜି ପାଇଁ କିମ୍ବା ଗୋଟେ ଫିଷ୍ଟ କରିବା ପାଇଁ ଏଇଟା ହିଁ ସବୁଠୁ ବେଷ୍ଟ। ଗୁଣ୍ଡିଚାଘାଇକି ଆପଣ ନିଶ୍ଚୟ ଆସିବେ ଏବଂ ଫିଷ୍ଟ କରିବେ। ତ ଆଗକୁ ଦେଖିବା, ଆମେ ତ ଏବେ ଗୁଣ୍ଡିଚାଘାଇ ବୁଲି ସାରିଲୁ। ଆମେ ଦେଖିଲେ କେମିତି କ'ଣ ହେଇଛି। ଆମେ ତ ବହୁତ ମଜା କଲୁ, ଦେଖିବା ଆପଣମାନେ କେତେ ମଜା କରିବେ। ତ ଏବେ ଆମେ ମଜା କରିସାରିଲୁ, ଭୋକ ଲାଗୁଛି, ତ ଆମେ ରାସ୍ତାରେ ତ କୋଉଠି ଗୋଟେ ହୋଟେଲ ଦେଖି ଆମେ ଖାଇବୁ। ତ ସେପଟେ ଆମେ ଆଗକୁ ବଢ଼ିବା। ତ ଫାଇନାଲି ଏବେ ଆମର ଖାଇବା ସରିଯାଇଛି। ତ ଖାଇବା ତ କ'ଣ ଥିଲା ଆପଣମାନେ ଦେଖେଇଛି। ତ ଏବେ ଆମେ ଯିବା ଘରକୁ ଫେରିବା ବୋଧେ ମୁଁ ଭାବୁଛି, କାହିଁକିନା ସନ୍ଧ୍ୟା ହେଇଗଲାଣି। ତ ବାଟ ଯଦି କିଛି ପ୍ଲାନ୍ ହୁଏ ତାହେଲେ ଦେଖେଇବି, କିନ୍ତୁ ଏବେ ଆମେ ଘରକୁ ଯାଉଛୁ।
ସେଇଠି ଚଷମାଟା ଭାଙ୍ଗିଗଲା।
କାହା ଚଷମା ଭାଙ୍ଗିଲା? ଏଟା କାହାର?
ମୋର।
ବଢ଼ିଆ ହେଇଛି। ଏବେ ଆମେ ଘରକୁ ଯାଉଛୁ। ତ ଭାଇମାନେ, ଆମ ସାଙ୍ଗମାନଙ୍କୁ ଏତେ ଶୀତ କଲାଣି ଯେ ବାଟରେ ହିଁ ସେ ଜ୍ୟାକେଟ୍ ପିନ୍ଧିଲେ।
ଯିବ ଗାଧେଇବ।
ଆଉ ଶୀତ କରୁଛି ତମକୁ?
ସନ୍ଧ୍ୟା ହେଇଗଲାଣି, କିଛି ଜଣା ପଡୁନି।
ଏତେ ଶୀତ କଲାଣି ଯେ 4:30 ହେଇଛି, ଏମାନଙ୍କୁ ଶୀତ କରୁଛି।
ଗାଡି ଚଲା ଜାଣିବୁ ରେ, ଗାଡି ଚଲା। ତୁ ତ ବସିଲୁ, ଗାଡି ଶିଖିନୁ।
ଚୁପଚାପ ବସିବା ଲୋକ ଏତେ କଥା।
ଗାଡି ଚଲା ରେ ପୁଅ, ଜାଣି।
ଏ କଣ ଗାଡ଼ି ଚଲେଇବା, ଗାଡ଼ି ଚଲେଇବା ନିହାତି ଦରକାର। କଣ ଆମେ ହେଭି ଡ୍ରାଇଭର ଏଟା ନାଇଁ କି? ଆମେ ହେଭି ଡ୍ରାଇଭର କେବେ ଗାଡ଼ି ଚଲାଉନୁ।
ମୁଁ ବି ଶଳା ପଛରେ ବସିକି ଚଢୁଛି।
ହଁ ବା, ଏ ଜୋର ଗାଡି ଚଲଉଛୁ ନା।
ତ ଏମାନଙ୍କୁ ଶୀତ କରୁଛି, ତ ଶୀତ କଲା ତ ଏମାନଙ୍କୁ ଶୀତ ସରିଯାଉ, ଜ୍ୟାକେଟ୍ ପିନ୍ଧା ସରୁ, ତାପରେ ଏଠୁ ବାହାରିବେ।
ଆରେ ତୁ ହେଲମେଟ ଦେଇନୁ?
ଏବେ ବାହାରିବା।
ଏ ତ ଥଣ୍ଡା।
ତ ଚାଲନ୍ତୁ ଯିବା ଏବେ ଗାଡ଼ିରେ ବସିକି।
ଚାଲ ଚାଲ, 50।
ଗାଡ଼ିରେ ବସିଗଲି, ଏବେ ଯିବା।
ହଁ, ଫାଇନାଲି ଆମ ଗାଡ଼ିଟା ଟିକେ ଖରାପ ହେଇଯାଇଛି, ଟିକେ ପେଚ ମାରୁଛି।
ଆଉ କଣ କରିବୁ ଦେଖୁନୁ।
ଫାଇନାଲି।
ତ ଭାଗ୍ୟ ଭଲ କହ, ବାଟରେ କୋଉଠି ବନ୍ଦ ହେଇନି, ଏଇଠି ସରି।
ତା ଭଳିଆ ଡ୍ରାଇଭର ତ ତୋ ଭଳିଆ ହେଲ୍ପର ହବ। ଠିକ, ତୁ ସମିତି କରି ସମିତି ଦେଇକି ଧକେଇଲାଣି, ବନ୍ଦ ହବ ଯୋଉଠି ହେଲେ ଗୋଟେ ବନ୍ଦ ହବ, ଠିକ ହେଇଛି, ବନ୍ଦ ହେଇଗଲା।